ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଗୋମାତା, ଅଗ୍ନି ଓ ଛୋଟ ପିଲାଙ୍କୁ କେବେ ବି ପାଦରେ ଆଘାତ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ଶିବଲିଙ୍ଗ ଉପରେ କଣା କିମ୍ବା ଫଟା ବେଲପତ୍ର ଚଢ଼ାନ୍ତୁ ନାହିଁ ଏବଂ ସବୁବେଳେ ଡେମ୍ଫକୁ ଛିଣ୍ଡେଇ ବେଲପତ୍ର ଚଢ଼ାନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ କିମ୍ବା ତୃତୀୟା ତିଥିରେ କେବେ ବି ପୋଟଳ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ବୁଦ୍ଧିକୁ ନଷ୍ଟ କରିଦିଏ। ଏଣୁ ଏହା କେବେ ବି ଖାଆନ୍ତୁ ନାହିଁ। ଫ୍ରେଣ୍ଡସ୍, ପିଲା ଜନ୍ମ ହେବାର 1 ବର୍ଷ ପର୍ଯ୍ୟନ୍ତ ପଣସ, ଶୁକୁଆ ଓ ତାଳ ଏସବୁ କେବେ ବି ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପିଲା ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ପେଟ ବ୍ୟଥା ହେଉଛି, ତେବେ ଘୋଳ ଦହି ସହିତ ବଟା ହଳଦୀକୁ ମିଶାଇ ଖାଆନ୍ତୁ। ଦେଖିବେ ଏହା ଆପଣଙ୍କ ପେଟ ବ୍ୟଥାକୁ ଦୂର କରିଦେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ଚାଳ ଉପରେ କଖାରୁ କିମ୍ବା ଲାଉ ଅଧିକା ହେଉଛି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏହି ଅଶୁଭ ଦୃଷ୍ଟିରୁ ବଞ୍ଚିବା ପାଇଁ ଆପଣ ଏହିସବୁରୁ କିଛି କିଛି ଅନ୍ୟକୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଯାତ୍ରା କରିବା ସମୟରେ ଗୋରୁ ପିଠି ଉପରେ କାଉ ବସିଥିବାର ଦେଖନ୍ତି, ତାହେଲେ ଆପଣଙ୍କ ଯାତ୍ରା ବହୁତ ଶୁଭ ହୋଇଥାଏ ଆଉ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ମନ୍ଦିରକୁ ଯିବା ସମୟରେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ମନ୍ଦିରର ଘଣ୍ଟି ବଜାନ୍ତୁ ଏବଂ ପରେ ଯାଇ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ସର୍ବଶେଷରେ ମନ୍ଦିରର ପରିକ୍ରମା କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପିଲାର ପାଠ ହେଉନାହିଁ କିମ୍ବା ଆପଣଙ୍କ ପିଲାଙ୍କର ସ୍ମରଣ ଶକ୍ତି କମ୍ ରହୁଛି, ତେବେ ମା ସରସ୍ୱତୀଙ୍କର ଏହି ମନ୍ତ୍ର ଜପ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାଇ କାମରୂପାଇ ଉଗ୍ରତରାଇ ମାତା ନୀଳ ସରସ୍ୱତୀଭ୍ୟୁ ନମଃ। ଏହି ମନ୍ତ୍ରକୁ ପାଠ କଲେ ଆପଣଙ୍କ ପିଲାର ପାଠ ଭଲ ହେବ। ଫ୍ରେଣ୍ଡସ୍, ଗାଧେଇ ସାରିବା ପରେ କେବେ ବି ନଖ, ଦାଢ଼ି କିମ୍ବା ଚୁଟି କାଟନ୍ତୁ ନାହିଁ ଏବଂ ଦେହରେ ତେଲ ମଧ୍ୟ ଲଗାନ୍ତୁ ନାହିଁ। ଏସବୁ ଗାଧେଇବା ପୂର୍ବରୁ କରିନେଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହେଉନାହିଁ କିମ୍ବା ଆପଣଙ୍କର କୌଣସି ଅଧୁରା ଇଚ୍ଛା ରହିଯାଇଛି, ତେବେ 7ଟି ଶୁକ୍ଳ ଦ୍ୱିତୀୟ ଚନ୍ଦ୍ରକୁ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯିବ। ଫ୍ରେଣ୍ଡସ୍, କେବେ ବି ସୂର୍ଯ୍ୟ କିରଣ ପଡ଼ିକି ଯେଉଁ ପାଣି ଗରମ ହୋଇଥାଏ, ସେ ପାଣିରେ କେବେ ଗାଧାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ଫ୍ରେଣ୍ଡସ୍, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଖାସ୍ କରି ମହିଳାମାନେ କେବେ ବି ନିଜର ବେକ ଖାଲି ରଖନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଫ୍ରେଣ୍ଡସ୍, ସବୁବେଳେ ମନେ ରଖନ୍ତୁ, ଖାଇବା ପୂର୍ବରୁ ଭଗବାନଙ୍କୁ ସେହି ଖାଦ୍ୟକୁ ସମର୍ପଣ କରି ଖାଆନ୍ତୁ। ଦେଖିବେ ଆପଣଙ୍କୁ କୌଣସି ରୋଗ ବେମାର ହେବ ନାହିଁ ଓ ସେହି ଖାଦ୍ୟ ଆପଣଙ୍କ ଦେହକୁ ସୁସ୍ଥ କରିଦେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଦାନ୍ତରେ କେବେ ବି ନଖ ଛିଣ୍ଡାନ୍ତୁ ନାହିଁ କିମ୍ବା ଆପଣଙ୍କ ଗୋଡ଼ର ଆଙ୍ଗୁଠିକୁ କେବେ ବି ଫୁଟାନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଅସନ୍ତୁଷ୍ଟ ହୋଇଥାନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଯଦି ଆପଣ ସକାଳୁ ଗୋଟିଏ ହଳଦୀ ଟେଳା ଖାଆନ୍ତି, ତେବେ ଆପଣଙ୍କ ଯୌବନ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ଆପଣଙ୍କ ଚର୍ମରେ ସୌନ୍ଦର୍ଯ୍ୟ ଆସିଥାଏ। ଫ୍ରେଣ୍ଡସ୍, କୁକୁର ଯଦି ଖାଦ୍ୟ ଜିନିଷକୁ ପାଟିରେ ଧରି ଯାଉଥିବାର ଦେଖନ୍ତି, ତେବେ ଜାଣିବେ ଆପଣଙ୍କର ଶୁଭ ସମୟ ଆରମ୍ଭ ହେଲା। ଫ୍ରେଣ୍ଡସ୍, ଯଦି ଆପଣ ରାତିରେ ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ତକିଆ ତଳେ ପାଖୁଡ଼ାଏ ରସୁଣ ରଖିଦିଅନ୍ତୁ। ଦେଖିବେ ଆଉ ରାତିରେ ଆପଣଙ୍କୁ ଖରାପ ସ୍ୱପ୍ନ ଆସିବନି। ଫ୍ରେଣ୍ଡସ୍, ଖାଇସାରିବା ପରେ କେବେ ବି ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ, ଖାଇସାରିବା ପରେ ଟିକେ ଚଲାବୁଲା କରନ୍ତୁ ଓ ତାପରେ ଆସି ଶୁଅନ୍ତୁ। ଦେଖିବେ ନିଦ ଭଲ ହେବ ଏବଂ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରାତିରେ ନିଦ ହେଉନି, ତେବେ ଖାଇସାରିବା ପରେ ଅଳ୍ପ ପିଆଜ ଖାଇଦିଅନ୍ତୁ ଏବଂ ପାଦରେ ସୋରିଷ ତେଲ ଟିକେ ମାଲିସ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ନିଦ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ପେଟ ଗ୍ୟାସ୍ ହେଉଥାଏ କିମ୍ବା ଆପଣଙ୍କର ପେଟ ଗ୍ୟାସ୍ ଜନିତ ରୋଗ ମଧ୍ୟ ଅଛି, ତେବେ ମୂଳା ରସ ଅଧ କପ୍ ଖାଲି ପେଟରେ ପିଅନ୍ତୁ ଓ ଏହାକୁ ଲଗାତାର 15 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଗ୍ୟାସ୍ ସମସ୍ୟା ଦୂର ହେବ। ଫ୍ରେଣ୍ଡସ୍, ସବୁବେଳେ ମନେ ରଖନ୍ତୁ, ଘର କରିସାରିବା ପରେ କେବେ ବି ପାଣି ଟାଙ୍କିକୁ ଆପଣଙ୍କ ରୋଷେଇ ଘର ଛାତ ଉପରେ ରଖିବେ ନାହିଁ।
ଏବଂ ସର୍ବଦା ରୋଷେଇ ଘରର ରଙ୍ଗକୁ ନାଲି ରଙ୍ଗ ରଖିଲେ ଏହା ଶୁଭ ହୋଇଥାଏ। ଫ୍ରେଣ୍ଡ, ସର୍ବଦା ମନେ ରଖନ୍ତୁ, ମନ୍ଦିର ପ୍ରାଙ୍ଗଣରେ କିମ୍ବା ଠାକୁର ରହୁଥିବା ସ୍ଥାନରେ କେବେ ବି ତାସ, ପଶା କିମ୍ବା ଲଡୁ ଖେଳନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ଉପରେ କୋଇଲି ଆସିକି ବସେ କିମ୍ବା ଘର ଆଖପାଖରେ କୋଇଲି ରାବ କରେ, ତେବେ ଜାଣିବେ ଆପଣଙ୍କ ଘର ପାଇଁ କିଛି ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଯଦି ସୂର୍ଯ୍ୟ ଉଦୟ ହେବା ସମୟରେ ଯଦି କାଉ ଆସିକି ଆପଣଙ୍କ ଘରର ଦକ୍ଷିଣ ଦିଗରେ ରାବ କରେ, ତାହେଲେ ମନେ ରଖନ୍ତୁ ଆପଣଙ୍କ ଘରକୁ କିଛି ଅଶୁଭ ସଂକେତ ଆସିପାରେ। ଏଣୁ ତା ପୂର୍ବରୁ ଟିକେ ସତର୍କ ହୋଇ ରୁହନ୍ତୁ। ଫ୍ରେଣ୍ଡସ୍, ଯଦି ସେହି କାଉ ସୂର୍ଯ୍ୟୋଦୟ ସମୟରେ ଆପଣଙ୍କ ଘରର ପୂର୍ବ ଦିଗରେ କିମ୍ବା ପଶ୍ଚିମ ଦିଗରେ ରାବ କରେ, ତାହେଲେ ଆପଣଙ୍କ ଘରକୁ ଶୁଭ ସମ୍ବାଦ ଆସିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା କିଛିଟା ଅନୁଚିନ୍ତା, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କର ପରିବାରଙ୍କର ମଙ୍ଗଳ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।